ଚଢ଼େଇ କିଏ ନବ ଚଢ଼େଇ?
ଲୋ ଝିଅ।
ହଁ ଲୋ ମଉସା।
ତୁ କି ଘର ଝିଅ ଲୋ ମା?
ମୁଁ ଚଢ଼େଇ ଘର ଝିଅ ଲୋ ମଉସା।
ଚଢ଼ିଆ ଘରର ଝିଅ ନା?
ହଁ ଲୋ ମଉସା।
ଚଢ଼େଇ ଆଣିଛୁ?
ହଁ ଲୋ ମଉସା।
ଭଲ ଭଲ ଚଢ଼େଇ ଆଣିଛୁ ନା?
ଆଣିଛି।
କହିଲୁ, କି କି ଚଢ଼େଇ ଆଣିଛୁ?
ଆଣି ଅଛି ଶୁଆ ସାରି ଲୋ ମଉସା, ଆଣି ଅଛି ଶୁଆ ସାରି। ଅତି ଯତନରେ ପାଳିଲେ ତାଙ୍କୁ, ପାଳିଲେ ତାଙ୍କୁ ଲୋ।
ସେ ତ ବୋଲୁଥିବେ ରାମ ହରି ମଉସଲ।
ସାରସ ଯେ ରାଜ ହଂସ ଲୋ ମଉସା, ସାରସ ଯେ ରାଜ ହଂସ। ରାଜବାଣୀକୁ ରଖି ଅଛି ମୁଁ, ଅଛି ଅଛି ମୁଁ ପାସଲୋ।
ଆଣି ସାଇତିଛି ଖୁଜି ହଂସ ମଉସଲ।
ପାଣି ଯମୁନା ମୟୂର ଲୋ ମଉସା, ପାଣି ଯମୁନା ମୟୂର। ହଳଦୀ ବସନ୍ତ ଅତି ସୁନ୍ଦର, ଅତି ସୁନ୍ଦର ଲୋ।
ଡାହୁକ ଛୁଆଟି ମନୋହର ମଉସା। ଏ ଝିଅ।
ହଁ ଲୋ ମଉସା।
ଆଉ କି ଚଢ଼େଇ ଆଣିଛୁ କହିଲୁ?
କହୁଛୁ ଲୋ ମଉସା।
କୁହ।
ଆଣି ଅଛି କଜଳ ପାତି ଲୋ ମଉସା।
ଆଣିଛି
କଜଳ ପାତି। ଆବରର ଛନ୍ତି ପକ୍ଷୀ ନା ଜାତି।
ଜାତିଲ ବୁଝ ସତ୍ୟବାଦୀର ଭକତି ମାଉସଲ। ହ୍ୟାଲୋ।
ହଁ ଲୋ ମଉସା।
ହ୍ୟାଲୋ ଝିଅ।
ହଁ ଲୋ ମଉସା।
ଏଇ ଚଢ଼େଇ ମାନଙ୍କର କଣ ଦର ଦାମ ଅଛି?
ଆଉ ମୁଁ ମାଗଣାରେ ବିକୁଛି।
ମାଗଣା ବିକୁନୁ ତ?
ନାଇଁ ଲୋ ମଉସା।
ତାହେଲେ କଣ ରେଟ୍ ଟିକେ କହିଲୁ।
ମଉସା ଶୁଣ ପକ୍ଷୀଙ୍କର ମୂଲ, ମଉସା ଶୁଣ ପକ୍ଷୀଙ୍କର ମୂଲ। ଶୁଆ ସାରି ଅଂଶ ଟଙ୍କା ଏ ବିକୁଛି।
8 ଅଣାଟି ମୟୂର ମଉସା, ଶୁଣ ପକ୍ଷୀ କର।
ସାରସ ଚଢ଼େଇ 25 ପଇସା।
ଏକ ଜଳପାତି 15।
ଚଢ଼ାଇକୁ ଚାହିଁ
ଡାହୁକ ଛୁଆଟି 10 ନୁଆ ପୁଣି ପାଣି ଯମୁନା 18, ମଉସା ଶୁଣ ପକ୍ଷୀ କର ମୂଲ। ଚଢ଼େଇକୁ ଚାହିଁ ନେଉଅଛି ମୂଲ, ମାଛ ଆଗ ଭଲ।
କହେ ସତ୍ୟବାଦୀ ସରିଗଲେ
ଆଉ ଶେଷ ବହର ବର ମଉସା।
ଶୁଣ ପଗି ଗରମ। ଏ ଝିଅ।
ହଁ ଲୋ ମଉସା।
ତୋ ମୁହଁଟା ଆଜି କାହିଁକି ଶୁଖି ଯାଇଛି?
କଣ କହିବି ଲୋ ମଉସା?
କଣ ହେଇଛି କି?
ମୋ ସ୍ୱାମୀ ହଜି ଯାଇଛନ୍ତି।
ଆଚ୍ଛା, ମୁଁ ତୋତେ ଗୋଟେ କଥା ପଚାରିବି।
ପଚାରୁନ ମଉସା।
କହିବୁ ତ?
କହିବି।
ତୋ ନାଁଟା କଣ କହିଲୁ?
ସବୁ କହିବି ମଉସା, ମୋ ନାଁଟା କହିବି।
କାହିଁକି?
ମୋର ସୁଆଦିଆ ନା।
ସୁଆଦିଆ ନା?
ହଁ ଲୋ ମଉସା।
କହିଲେ ଅସୁବିଧା କଣ ହବ?
ନାଇଁ ଲୋ ମଉସା, ମୋର ସୁଆଦିଆ ନା।
କହୁନୁ, ଆମେ ଟିକେ ଶୁଣିବୁ।
ହଉ, କହୁଛି ଲୋ ମଉସା।
ଆଉ କୁହ।
ଏ ଶୁଣ ଲୋ ମଉସା ମୋର, ଶୁଣ ଲୋ ମଉସା ମୋର, ପଡ଼ି ଯାଉ ମୋର
କରମ ମୋର କରମ ମୋର ଲୋ, ବିହି କରାଇଲା ନାର କରମ। ଏ ଝିଅ।
ହଁ ଲୋ ମଉସା।
ମୁଁ ପରା ତୋତେ ନା ପଚାରିଲି।
ଆଗ ଦୁଃଖର କହୁଥିଲି, ମୁଁ ତାପରେ ସୁଖର କହିବି।
ଓ, ବୁଝିଗଲି, ଆଗ ଦୁଃଖ ତାପରେ ସୁଖ।
ହଁ ଲୋ ମଉସା।
ଆଉ କୁହ, ଟିକେ ନା କୁହ।
ଶୁଣିବା ସୂଚନା ଦେଇଣ ମନ, ନାହିଁ କାଟି ମା ଦେଲେ ମୋ ନାମ। ଶୁଣିବା ସୂଚନା ଦେଇଣ ମନ, ନାହିଁ କାଟି ମା ଦେଲେ ମୋ ନାମ। ରୂପ କନକ ହୀରା ଚମ୍ପକ, ରୂପ କନକ ହୀରା ଚମ୍ପକ, ତରା ନୟନ ସୁକାନ୍ତି ଜନ, ଇନ୍ଦୁ ନିଶାମଣି।
ହରି ହରି।
ମୋର ନାମ
ରାଉଳି ଜାନ ରାମ ରାଉଳି ଜାନ। ଏ ମା।
ହଁ ଲୋ ମଉସା।
ଉଠିଆରି ନା ଅଛି ତୋର?
ଅଛି ଲୋ ମଉସା।
କହିଲୁ।
କହୁଛି ଲୋ ମଉସା।
କୁହ।
ଉଠିଆରେ ଦିନ ଉଠିଆ କରି ପଡ଼ୋଶିଆ ନାମ ଦେଲା ମଗାଲି। ଉଠିଆରେ ଦିନ ଉଠିଆ କରି ପଡ଼ୋଶିଆ ନାମ ଦେଲେ ମଗାଲି। ଗୌରୀ ଲତା ଉର୍ମିଳା ସୀତା, ଗୌରୀ ଲତା ଉର୍ମିଳା ସୀତା, ମାଳ ତମାଳ ବାନୁଇ ଜଳ, ହେ ମାଗିନି ସମନେତ୍ର ମଞ୍ଜୁଳା, ମୋର ନାମ ଦେ।
ହ୍ୟାଲୋ ଝିଅ।
ହଁ ଲୋ ମଉସା।
ଗୋଟେ କଥା କହିବି?
ପଚାରୁନ ମଉସା।
ସମୟ ତ ଅତିବାହିତ ହେଇଯାଉଛି।
ହଁ।
ତୁ ଯଦି ତୋର ସବୁ ନାଁ ଗାଁ କହିବୁ, ଆମକୁ ଆଉ ସମୟ ପାଇବନି।
ମୁଁ ସବୁ କହିବି ଲୋ ମଉସା, ତୁ ଆଉ ଯାହା ପଚାରୁଛୁ ପଚାର।
ଆହୁରି ପଚାରିବି?
ତୁ ଯାହା ପଚାରିବୁ।
ହ୍ୟାଲୋ ଝିଅ।
ହଁ ଲୋ ମଉସା।
ତୋ ସ୍ୱାମୀ କଣ ନାଁ ଦେଇଥିଲେ କହିଲୁ?
କହୁଛି ଲୋ ମଉସା।
କୁହ।
ଯେତେବେଳେ କାନ୍ଦ ସଙ୍ଗତେ ଗଲି, ମଧୁସଜ୍ଜା ପରେ ପଡ଼ିଲି ଶୋଇ। ଯେତେବେଳେ କାନ୍ଦ ସଙ୍ଗତେ ଗଲି, ମଧୁସଜ୍ଜା ପରେ ପଡ଼ିଲି ଶୋଇ। ପ୍ରତିଭାଶାଳା ଗଣକୁନ୍ତଳା, ପ୍ରତିଭାଶାଳା ଗଣକୁନ୍ତଳା, ରସିକ ହୀରା ବ୍ରହ୍ମ ସୁଶୀଳା, ସ୍ୱାମୀ ମୋ ନାମ ଦେଲେ ଆନନ୍ଦରେ।
ହରି। ଏ ଝିଅ।
ହଁ ଲୋ ମଉସା।
ଆଉ କଣ କହିବୁ?
ଆହୁରି କହିବି, ଯାହା ପଚାରିବୁ।
କହୁନୁ।
ଏହିପରି ହେବ ଅନେକ ନାମ, କହିଲେ ହୋଇବ ପୁଥି ପୁରାଣ। ଏ ଯେତେ ନାମ କହିଲେ ପୁଣ, ଡକା ଡକି ହେବ ପିଚ ସତ୍ୟବାଦୀ।
ହଉ। ଆଲୋ ଝିଅ।
ହଁ ଲୋ ମଉସା।
ତୁ ଯୋଉ କହୁଛୁ ଯେ ମୋ ଚଢ଼ିଆ କୁଆଡ଼େ ପଳେଇ ଯାଇଛି ବୋଲି, ତୋ ଚଢ଼ିଆର କିଛି ରୂପ ଲକ୍ଷଣ କହିପାରିବୁ?
କହିପାରିବି।
ଜାଣିଛୁ? କହିଲୁ, କେମିତିକା ରୂପ ଲକ୍ଷଣ?
ଏ ଲମ୍ବ ନାକ, ଢେଲା।
ଚାହିଁଲା ବେଳେ
ଚାହାନ୍ତି ନିରଖି ମଉସା ଲୋ, ଭୟ ଲାଗେ ଗୋଡ଼ ଦେଖି ମଉସା ଲୋ। ଏଲୋ ଦର ପରି ଓଦର, ହାତୀ କାନ ପରି କାନ ତାଙ୍କର ମଉସା ଲୋ, ପାଟି ଗୋଟି ଚାକେଣ୍ଡେ ଓସାର ମଉସା। ତାଳ ଗଛ ପରି ଉଚ୍ଚ, ଶିରିଷା ଗଛ ପରି ତାଙ୍କ ହାତ ମଉସା ଲୋ, ମଉସା ଲୋ, ଚାଲିଲେ କାଳିଆ ଭୂତ ମଉସା।
ହ୍ୟାଲୋ ଝିଅ।
ହେଲା ମଉସା।
ତୁ ଯେମିତିକା ରୂପ ଲକ୍ଷଣ କଥା କହୁଛୁ, ସେଇଭଳିଆ ଲୋକ ଜଣେ ଆମ ଗ୍ରାମକୁ ଚଢ଼େଇ ମାରିବା ପାଇଁ ଆସିଥିଲା।
ହେଲା ମଉସା। କୁଆ ଗଲା କିଲୋ ମଉସା?
ଦେଖିଲୁ, ଏଇ ଠାକୁରଙ୍କ ଜାଗା ତ, କୋଉଠି ଚଢ଼େଇ ମାରିକି ଆଶ୍ରୟ ନେଇଥିବ।
ଦେଖୁଛି ଲୋ।
ଟିକେ ବୁଲିକି ଦେଖି।
ଏ ମଉସା ଲୋ।
ଓଲ।
ଏଟା ଟେରାଟା, ମୋ ସ୍ୱାମୀ ନୁହଁ।
ନୁହଁ?
ଏଟା ଟେରାଟା।
ଟେରାଟା?
ହଁ ଲୋ ମଉସା।
ଆଉ ସେ ପାଖେ ବସିଥିବ ଦେଖୁନୁ।
ଦେଖୁଛି ଲୋ ମଉସା। ମଉସା ଲୋ।
ଓଲ।
ଆର କାନ ପଟେ ନାହିଁ।
ଫଟା କାନିଆଟା।
ତାର କାନ ପଟେ ନାହିଁ।
ଓ, କାନ ପଟା ନାହିଁ?
ପଟେ ପଟେ।
ପଟେ କାନ ନାହିଁ?
ହଁ ଲୋ ମଉସା।
ସିଏ ନୁହଁ?
ନା।
ଆଉ ଏଇ ପାଖେ ବସିଥିବ ଦେଖି।
ଏ ମଉସା ଲୋ।
ଓଲ।
ମୋ ସ୍ୱାମୀର ନିଶ ନାହିଁ, ତାଙ୍କର ନିଶ ଅଛି।
ବଡ ନିଶ?
ହଁ।
ସିଏ ତ ସ୍ୱାମୀ ନୁହନ୍ତି?
ନା।
ଆଉ ଭଲ କି ଦେଖୁନୁ।
ନାଇଁ ଲୋ ମଉସା, ତାର ନିଶ ଅଛି, ମୋ ସ୍ୱାମୀର ନିଶ ନାହିଁ।
ସତେ?
ହଁ ଲୋ।
ଆଉ ଏଇ ପାଖେ ବସିଥିବ ଦେଖିବା।
ଦେଖୁଛି ମଉସା ଲୋ।
ଓଲ।
ଏ ଆଖି ମାରୁଛି।
କିଏ ଲୋ ଆଖି ମାରୁଛି?
ଏଇ।
କାହିଁକି ଆଖି ମାରୁଛି ସିଏ?
ଏ ଆଖିଟା ତ ଖାଲି ଉଠଉଛି ପକଉଛି ଆଉ।
କଣ କହୁଛୁ ମା? ଏ ଝିଅ।
ହଁ ଲୋ ମଉସା।
ଆଉ ଦେଖି ଦେଖି।
ଏ ମଉସା, ଜିଭ କାଢି ଖେନ୍ତଉଛି।
କିଏ ଲୋ?
ଏଇ ଟୁକାଟା।
ସେ ଟୋକାଟା? ସେ ତ ସ୍ୱାମୀ ହେଇଥିବ।
ନାଇଁ ଲୋ ମଉସା।
ଆଉ ଭଲ କି ଦେଖି ମା।
ଦେଖୁଛି ଲୋ ମଉସା। ମଉସା ଲୋ।
ଓଲ।
ମୋ ସ୍ୱାମୀ କି ପାଇଲି।
ପାଇଲୁ?
ହଁ ଲୋ।
ଆଉ ଭଲ ହେଲା, ନେଇକି ପଳା।
ରହ ଟିକେ, ଦେଖା ଦେଖି ଟିକେ କରେ। ଏ ମଉସା।
ଓ।
ମୋ ସ୍ୱାମୀ ତ ଉଠୁନି, ହଲା ହଲି କଲେ।
ଆଉ ଭଲ କି ଉଠଉନୁ, ନିଦରେ ଶୋଇ ପଡିଥିବ।
ରହ, ଆଉ ଥରେ ଦେଖେ। ଏ ମଉସା।
ଓ।
ଆଉ ଜୀବନ ନାହିଁ ତ।
ଯିବାକୁ ନାହିଁ କରୁଛି?
ଜୀବନ ନାହିଁ।
ଯିବାକୁ ନାହିଁ କରୁଛି?
ଜୀବନ ନାହିଁ।
ଜୀବନ ନାହିଁ? ଏ ମା, ଟିକେ ଭଲ କି ଦେଖିଲ।
ତୁ କହୁଛୁ ବୋଲେ ଆଉ ଥରଟେ ଦେଖୁଛି। ଏ ମଉସା।
ଓ।
ଆଉ ଜୀବନ ନାହିଁ।
ସତରେ ଜୀବନ ନାହିଁ?
ହଁ ଲୋ ମଉସା।
କଣ କରିବା ଏବେ?
ହଉ ଡାକ।
ହେ ପ୍ରାଣନାଥ
ମୋର ଜୀବ ଜୀବନ। ହେ ପ୍ରାଣନାଥ ମୋର ଜୀବ ଜୀବନ।
ଏକା କରି
କେଣେ ଗଲ ଛାଡ଼ିଣ।
ଏ ଝିଅ, ଆଉ କାନ୍ଦିଲେ କଣ ହବ କହିଲୁ? କାନ୍ଦି ନା। ଏବେ କଣ କରିବା କୁହ।
ଗୋଟେ କଥା କହିବି ମଉସା, କରିବୁ?
କହୁନୁ।
ଟିକେ ମହାପାତ୍ରକୁ ଡକାଇ ଦବୁ କିଲୋ।
ହଁ, ଡାକି ଦଉଛି, ଡାକି ଦଉଛି। ଓ ମହାପାତ୍ରେ।
ଗୋ ଆସେ ଢଳି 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 ଗୋ। ଘରେ ନାହିଁ ଭାତ ଖାଇବାକୁ ମୁଁ ତ, ଘରେ ନାହିଁ ଭାତ ଖାଇବାକୁ ମୁଁ ତ, ଆଜି ଫୁଲ ତୋଳା ପାଳି ଗୋ ଆସେ ଢଳି। ଘରେ ମୋ ଖଞ୍ଜ କହିବାକୁ ଲାଜ, ଘରେ ମୋ ଖଞ୍ଜ କହିବାକୁ ଲାଜ, ଆଜି ସ୍ୱପ୍ନେଶ୍ୱର ପାଳି ଗୋ ଆସେ ଢଳି।
ଓ ମହାପାତ୍ରେ, ତମ ଘରେ ତ ସବୁବେଳେ ଅଖଞ୍ଜ ଲାଗି ରହୁଛି।
କଣ କହୁଛନ୍ତି? ହଁ, ଲାଗି ରହିଛି।
ଆମେ ଜାଣିଛୁ। ଯେ ତମେ କୁଆଡ଼େ ଯାଇଥିଲ କହିଲ?
ବହୁଦିନ ହେଲା କନ୍ଧମାଳେ ଥିଲୁ, ବହୁଦିନ ହେଲା କନ୍ଧମାଳେ ଥିଲୁ, ଏ ନନା କରୁଥିଲେ ପାଳି ଗୋ ଆସେ ଧଳି। ଇଏ କାହିଁକି ଡକାଇଲେ କହିଲେ?
ଜଣେ ବଡ଼ ଭକ୍ତ ଗୁହାରିଆ ପଡ଼ିଛି, ତେଣୁ ତା ସ୍ତ୍ରୀ କହିଲା ଟିକେ ମହାପାତ୍ରଙ୍କୁ ଡାକିଦିଅ।
ଆଚ୍ଛା।
ସେଥିଲାଗି ଡାକିଦେଲୁ ଆଉ।
ହଁ, ଠିକ ଅଛି।
ସେ ଠାକୁରଙ୍କ ପାଖରେ ଅଛି, ଅପେକ୍ଷା କରିଛି, ଯାଆନ୍ତୁ।
ମଉସା।
ହଁ ଲୋ ଝିଅ।
ଆମ ମହାପାତ୍ର କଣ ଆଣିଛନ୍ତି ନବାକୁ?
ଏ କଥା ଭାଷା ହେଇତ, ତାଙ୍କର କ'ଣ ଅସୁବିଧା?
ମଉସା, କଣ ଆଣିଛ? ଓ ମହାପାତ୍ର।
ଫୁଲ, ଦୁବ, ବେଲପତି ପତ୍ର ସବୁ ଆଣିଛି, ଆଉ କଣ?
ନାଇଁ, ମୁଁ ଯଦି ଆଜି ନେବି କରିବା କଣ କେମିତି କଣ କରିବା?
ହଁ, କହିବିନି ମୁଁ।
ଓହୋ, ନବାକୁ ଗାଡ଼ି ଫାଡ଼ି ଆଣିଛ କି କଣ?
ହଁ, ସବୁ ଆଣିଛି।
ଏଇ ଜଗା ଭଳିଆ ଆଇଚରଟା ଆଣିଛ?
ହଁ।
ହଉ, ରେଡି ଅଛି ଆଉ ସବୁ ଦେବି।
ବାନା ବରଗେ ଚଢ଼ିଆ ମହାପାତ୍ର ଜୀବଦାନ ପାଇବାକୁ ଆଜ୍ଞା ହୋ, ତା ବାଳକ ଧାର୍ଯ୍ୟ କରିବାକୁ ଆଜ୍ଞା ହୋ, ସର୍ବାଇଷ୍ଟ।